ଓଡ଼ିଆ ଅଭିନେତ୍ରୀ ଶୁଭଶ୍ରୀଙ୍କୁ ଧୋକା ଦେଇଛନ୍ତି ତାଙ୍କର ସ୍ୱାମୀ ଅଭିନେତା ଏବଂ ମଡେଲ ହରିଶ ଖଣ୍ଡେଲୱାଲ।
ଶୁଭଶ୍ରୀ ଖଣ୍ଡେଲୱାଲ। ମୋର ସ୍ୱାମୀ ହରିଶ ଖଣ୍ଡେଲୱାଲ, ହୁକମ ସିଂଙ୍କ ପୁଅ, କଟକ ମହତାବ ରୋଡ଼ରେ ରୁହନ୍ତି, ହରିଓମ ନିବାସ, ନାରାୟଣ ମିଶ୍ର ଲେନ୍ରେ। ସିଏ ତାଙ୍କ ମୋର ଭିତରେ କିଛି ଡିସ୍ପ୍ୟୁଟ୍ ହେଉଥିଲା, ଯେଉଁଟାକି ଯିଏକି ସେ ତାଙ୍କର ବହୁତ ଗୁଡ଼ିଏ ମ୍ୟାରିଟାଲ ଆଫେୟାର୍ସ ପାଇଁ ହେଉଥିଲା। ସେ ତାଙ୍କର ବହୁତ ଝିଅମାନଙ୍କ ସହିତ ସମ୍ପର୍କ ଥିଲା।
ସେ କ'ଣ କରନ୍ତି ହଜବେଣ୍ଡ ଆପଣ?
ସେ ମଡେଲ, ତା ଛଡ଼ା ସେ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି। ସେ ବି ଜଣେ ଅଭିନେତା, ତା ଛଡ଼ା ସେ ବିଜନେସମ୍ୟାନ୍।
ଓଡ଼ିଶା ଓଡ଼ିଆ ଫିଲ୍ମରେ ଅଭିନୟ କରୁଛନ୍ତି?
ଆଜ୍ଞା, ଓଡ଼ିଆ ଫିଲ୍ମରେ କରିଛନ୍ତି ଅଭିନୟ। ଓଡ଼ିଆ ଗୀତ, ଭୋଜପୁରୀ ଗୀତ ମଧ୍ୟ ସେ କରିଛନ୍ତି। ସେ
ତାହେଲେ ଆପଣଙ୍କୁ ସେ ବାହା ହେଇଥିଲେ କେବେ?
ସେ 2007 ମସିହାରେ ବାହା ହେଇଥିଲେ, 7/7/7ରେ।
ଆଜି ଶୁଭଶ୍ରୀ କମିଶନରଙ୍କୁ ଦେଖା କରିବାକୁ ଆସିଥିଲେ। ଶୁଭଶ୍ରୀ ମିଡିଆଙ୍କୁ କହିଥିଲେ, ତାଙ୍କର ସ୍ୱାମୀ ହରିଶ ଖଣ୍ଡେଲୱାଲ ତାଙ୍କୁ ବାହା ହୋଇଥିଲେ 14 ବର୍ଷ ତଳେ। ତାଙ୍କର ଦୁଇଟି ସନ୍ତାନ ରହିଛି। ଶୁଭଶ୍ରୀ ଏବଂ ହରିଶ ବାହାଘର ପରେ ସବୁ ଠିକ୍ ଥିଲା, କିନ୍ତୁ କିଛି ବର୍ଷ ପରେ ତାଙ୍କର ପରିବାରରେ କୌଣସି କଥାକୁ ନେଇ କଳହ ଲାଗିଥିଲା ଏବଂ ତାଙ୍କର ସ୍ୱାମୀ ଅନ୍ୟ ଜଣେ ଓଡ଼ିଆ ଅଭିନେତ୍ରୀଙ୍କୁ ବାହା ହୋଇଯାଇଛନ୍ତି, ଯାହା ଅପରାଧ ଅଟେ। ତାଙ୍କୁ ଡିଭୋର୍ସ ନ ଦେଇ ଅନ୍ୟ ଜଣଙ୍କୁ ବାହା ହେଲେ କିପରି? ତାଙ୍କୁ ନ୍ୟାୟ ମିଳୁ ବୋଲି ଅନ୍ୟ ଓଡ଼ିଆ ଅଭିନେତ୍ରୀ ଏବଂ ସମାଜସେବୀ ସୋନାଲି ମିଶ୍ର ମିଡିଆଙ୍କୁ କହିଥିଲେ।
As a social worker, human rights ତରଫରୁ ମୁଁ ଆଜି ଗୋଟେ କେସ୍କୁ ସପୋର୍ଟ କରୁଛି, ଯେଉଁଟାକି ଆମର ଯିଏ ଅଭିନେତ୍ରୀ, ସେ ବି ଜଣେ ଅଭିନେତ୍ରୀ ଶୁଭଶ୍ରୀ। ଆଉ ତାଙ୍କ ଏଇ ଯେଉଁ କେସ୍ଟି ହେଇଛି, ତାଙ୍କ ହଜବେଣ୍ଡ ତାଙ୍କୁ ଧୋକା ଦେଇ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି। କାହିଁକି ଯେହେତୁ ଆମର ହିନ୍ଦୁ ରୀତି ଅନୁସାର ଫାଷ୍ଟ ୱାଇଫ୍ ଥାଉ ଥାଉକା ସେକେଣ୍ଡ ମ୍ୟାରେଜ୍ କରିବାଟା ଗୋଟେ ଅପରାଧ। ମୁଁ ଦେଖିଲି ସେ ଝିଅଟି ଯାଇକି ଲାଷ୍ଟ ମାସରୁ ସେ ଯାଇକି କେସ୍ ଦେଲେଣି, ବଟ୍ ଆମର ଯେଉଁ ମହିଳା ଥାନାରେ କେସ୍ ଦେଇଛନ୍ତି, କିନ୍ତୁ ମହିଳା ଥାନା ବାଲା କିଛି ବି ଶୁଣୁନାହାନ୍ତି।